ଓଏମ୍ସି ଅବସରପ୍ରାପ୍ତ କର୍ମଚାରୀଙ୍କ ରିଲେ ଅନଶନ ଆରମ୍ଭ ହୋଇଛି। ନିଗମ ପ୍ରସ୍ତାବିତ ସ୍ୱତନ୍ତ୍ର ଭତ୍ତା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରିଲେ ଅନଶନ କରାଯାଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଆଞ୍ଚଳିକ ଖଣି ନିଗମ କାର୍ଯ୍ୟାଳୟ ସାମ୍ନାରେ ଅବସରପ୍ରାପ୍ତ କର୍ମଚାରୀମାନେ ଅନଶନରେ ବସି ରହିଥିବା ଦେଖିବାକୁ ମିଳିଛି। ଅନଶନକାରୀଙ୍କ କହିବା ଅନୁଯାୟୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅନ୍ୟ ସରକାରୀ କର୍ମଚାରୀଙ୍କ ପରି ଓଏମ୍ସି କର୍ମଚାରୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥାରେ କ୍ୟାବିନେଟ୍ ମୋହର ମାରିଥିଲେ। ଏହାସହ ଏହି ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବାକୁ ନିଗମକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ହେଲେ ଆଇନଗତ ପ୍ରକ୍ରିୟାରେ ଦୀର୍ଘ 30 ବର୍ଷ ହେଲାଣି କାର୍ଯ୍ୟକ୍ରମ ହୋଇପାରୁନାହିଁ ପେନ୍ସନ୍ ବ୍ୟବସ୍ଥା। ସେଥିପାଇଁ ଅବସରପ୍ରାପ୍ତ କର୍ମଚାରୀ ଆସୋସିଏସନ୍ ତରଫରୁ ଏ ରିଲେ ଅନଶନ ଜାରି ରହିଥିବା ସୂଚନା ମିଳିଛି। କଳିଙ୍ଗନଗରରୁ ଶୁଭ୍ରାଂଶୁ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।
କର୍ପୋରେଟ ଖଣି ନିଗମର ଜଣେ ଅବସରପ୍ରାପ୍ତ କର୍ମଚାରୀ। ମୁଁ 2017 ମସିହା ନଭେମ୍ବର ମାସରୁ ମୋର କାର୍ଯ୍ୟରୁ ଅବସର ଗ୍ରହଣ କରିଛି। ଆଉ ବର୍ତ୍ତମାନ ଅତି ଦୁଃଖ କଷ୍ଟରେ ମୁଁ କାଳାତିପାତ କରୁଛି। ତେଣୁ ମୁଁ ଭାବିଥିଲି ଯେ ମୋର ରିଟାୟାରମେଣ୍ଟ ପରେ ଆମର କର୍ପୋରେସନ୍ ଆମରକୁ ପେନ୍ସନ୍ ଦେବ, କାରଣ ଆମର ଏଇ ପେନ୍ସନ୍ ପ୍ରକ୍ରିୟା ଖୁବ୍ ଢେର ଦିନ ହେଲା, 1991 ମସିହାରୁ ସରକାରଙ୍କର ବିଚାରାଧୀନ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେମାନେ ସେଇ ପେନ୍ସନ୍କୁ ପାଇପାରୁନାହୁଁ। ତେଣୁ ବାଧ୍ୟ ହୋଇ ଏଇ ଅବସରପ୍ରାପ୍ତ କର୍ମଚାରୀମାନେ ସରକାରଙ୍କ ନିକଟରେ ଗୋଟିଏ ସ୍ୱତନ୍ତ୍ର ଭତ୍ତା ଦେବା ପାଇଁ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର ତା ସେ ଜିନିଷଟିକୁ ତାଙ୍କର ପାଖରେ ରଖି ଆମମାନଙ୍କୁ ସେଥିରୁ ଆମ ନ୍ୟାଯ୍ୟ ଦାବିରୁ ଆମକୁ ଦେଉନାହାନ୍ତି। ତେଣୁ ଲୋକମାନେ ବଡ଼ ହଇରାଣରେ ଜୀବନଯାପନ କରୁଛନ୍ତି। ଆମେ ସେଇ ମର୍ମରେ ଆଜିକି ଦୀର୍ଘ 17 ଦିନ ଧରି ଏଇ ଓଡ଼ିଶା ଖଣି ନିଗମର ଆଞ୍ଚଳିକ କାର୍ଯ୍ୟାଳୟ ଯାଜପୁର ରୋଡ଼ରେ ଆମେ ରିଲେ ଅନଶନ ଆରମ୍ଭ କରିଛୁ, ଯାହା ସରକାରଙ୍କର ଦୃଷ୍ଟି ଆକର୍ଷଣ, ଆମର ଆର୍ଥିକ ଅବସ୍ଥାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣକୁ ଆଣୁଛୁ। ହେଲେ କିନ୍ତୁ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ତାର କୌଣସି ବ୍ୟବସ୍ଥା କିଛି କରାଯାଉ ନାହିଁ। ଯେ ବିଭାଗୀୟ କର୍ମଚାରୀ, ବିଭାଗୀୟ ଅଧିକାରୀଙ୍କ ପାଖରୁ ଆମ ପାଖକୁ ଆସିଥିଲା, ଯାହାଫଳରେ ଆମର 4-5 ଜଣ କର୍ମଚାରୀ ସେମାନେ ଯାଇ ତାଙ୍କ ସହିତ ସାକ୍ଷାତ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟବଶତଃ ବିଭାଗୀୟ କର୍ମଚାରୀ ସେତେବେଳେ କାର୍ଯ୍ୟ ବ୍ୟସ୍ତତା ଭିତରେ ତାଙ୍କ ସହିତ ସେମିତି ସମ୍ପୂର୍ଣ୍ଣ କୌଣସି ଆଲୋଚନା ହୋଇପାରିଲା ନାହିଁ, ଯାହାଫଳରେ ପୁଣି ନେକ୍ସଟ ଟାଇମ୍ରେ ଆଲୋଚନା କରିବା ପାଇଁ ସେ ତାଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ହଁ, ଆମେ ଭାବୁଛୁ ଆଉ ବାକିତକ ଜୀବନ ଘର ପିଣ୍ଡାରେ ଅନାହାରରେ ବସିବା ଅପେକ୍ଷା ବରଂ ଏଇ ଆଞ୍ଚଳିକ ଅଫିସ ଆଗରେ ବସି ଆମେ ଆମର ବାକିତକ ଜୀବନକୁ ମେଣ୍ଟେଇବୁ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ ସେତେ ଦିନ ପର୍ଯ୍ୟନ୍ତ।